ଆଜି ରାଜ୍ୟର ଅନେକ ରାମ ମନ୍ଦିରଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ସେହିପରି ସ୍ଥଳେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର 22 କିଲୋମିଟର ଗୁଡହାଣ୍ଡିଠାରେ ପ୍ରସିଦ୍ଧ ରାମ ମନ୍ଦିର ଅବସ୍ଥିତ। ପ୍ରଭୁଙ୍କୁ ଦର୍ଶନ ପାଇଁ ସକାଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖାଯାଉଛି। ତାହା ଡୋକରି ଚଞ୍ଚରା ନାମରେ ପ୍ରସିଦ୍ଧ। ଏଠାରେ ବହୁ ପୁରାତନ ଜଳପ୍ରପାତ ସହ ସୀତାକୁଣ୍ଡ, ସ୍ୱର୍ଗଗଙ୍ଗା, ବିଭୂତିକୁଣ୍ଡ, କଳ୍ପବଟ, ଡୋକରି ମନ୍ଦିର ଭଳି ଅନେକ ଦାର୍ଶନିକ ସ୍ଥାନଗୁଡ଼ିକ ରହିଛି। ଏହା ଏକ କଳାହାଣ୍ଡି ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ଅଟେ। ଏହି ମହୋତ୍ସବଟିକୁ ସୁଧୀର ପାତ୍ର, ଐରି ନାସନ ପଣ୍ଡା, କ୍ଷିତିରାମ ପାତ୍ର, ଘନଶ୍ୟାମ ନାୟକ, ମଧୁବନ ପାତ୍ର, ବିରଞ୍ଚି ନାରାୟଣ ପଣ୍ଡା, ତିଳ ଧଙ୍ଗଡା ମାଝୀ ପ୍ରମୁଖ ପରିଚାଳନା ଦାୟିତ୍ୱରେ ରହିଥିଲା ବେଳେ ଡୋକରି ଚଞ୍ଚରା ଉନ୍ନୟନ ସମିତିରେ ଭଦ୍ରେଶ୍ୱର ପାତ୍ର ସଭାପତିତ୍ୱ କରୁଛନ୍ତି, ଯାହା କାର୍ଯ୍ୟକ୍ରମଟି 9 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ସୂର୍ଯ୍ୟନାରାୟଣ ପାତ୍ର ଯଜ୍ଞକର୍ତ୍ତା ହୋଇଥିଲା ବେଳେ କଳାହାଣ୍ଡି ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ନିୟୋଜିତ ଅଛନ୍ତି।
ଏ ଥାନେ ଥାନାରେ।
श्रीराम सियावर रामचंद्र की, सियावर रामचंद्र की, सियावर रामचंद्र की जय। श्री राम।
ମୁଇଁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ଆସୁଛେଁ।
ଆଚ୍ଛା।
ଆଉ ଶ୍ରୀରାମ ଭକ୍ତ ହିସାବରେ ଟିକେ ମୋର ବହୁତ ଇଚ୍ଛା ଅଛେ। ଆର୍ ସବୁବେଲେ ମୁଇଁ ରାମ ମହାପ୍ରଭୁ ନେଇକରି ଆଗ୍କେ ବଢ଼ିଛେଁ ଆଉ ସଫଳତା ହିଁ ପାଇଛେଁ। ସେଥିର୍ଲାଗି ଆଜି କାହିଁ ନୂଆପଡ଼ା ଆଉ ଏ କଳାହାଣ୍ଡି ଗୁଡ଼ହାଣ୍ଡି ତ ମୁଇଁ ପହଞ୍ଚିଛେଁ, କିନ୍ତୁ ସବୁବେଲେ ହୃଦୟନେ ଭଗବାନଙ୍କର ଭକ୍ତି ରହିବାର ଦରକାର ଅଛେ। ଆଉ ଏଠାରେ ଦେଖୁଛେଁ ବହୁତ ଦୂରରୁ ବହୁତ ଶ୍ରଦ୍ଧାଳୁ ଗୁଡ଼ାକ ଆସିଛନ୍ତି।
ଆଜି ଯେଉଁ ଗୁଡହାଣ୍ଡି ଉପରେ ଆପଣ ବୁଲାବୁଲି କଲେ?
ହଁ ସାର୍, ଆସିଛେଁ। ଇନର୍ ଯୋଉ ଏଇଟା ଜଙ୍ଗଲର ସୌନ୍ଦର୍ଯ୍ୟ ଦେଖାଯାଉଛେ, ବହୁତ ସୁନ୍ଦର ଲାଗୁଛେ ସାର୍। ଆଉ ଏଠି ବହୁତ ପରିମାଣରେ ଆଜି ଭିଡ଼ ଲାଗିଛନ୍ ଆଉ ବହୁତ ଛତିଶଗଡ଼ରୁ ଆଇଛନ୍। ଏପଟେ ଦେଖିବାକୁ ଗଲେ ନୂଆପଡ଼ା କଳାହାଣ୍ଡି ତ ପୁରା ନିଜର ଅଞ୍ଚଳ ଭାବି ବହୁତ ଶ୍ରଦ୍ଧାଳୁ ଆସିକରି ଏଠି ଭଗବାନଙ୍କର ରାମଚନ୍ଦ୍ରଙ୍କର କୃପା ଲାଭ କରୁଛନ୍ତି ସାର୍।
ଆଗାମୀ ଦିନରେ କାଣା ରହବା ଏଇଟା?
ଆଗାମୀ ଦିନରେ ସାର୍ ଏଇଟା ଗୋଟେ ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା ହେବା ଆର୍ ଭଗବାନଙ୍କ ପ୍ରତି ଭକ୍ତି ବଢ଼ବା ଲାଗି ଏଠି ବହୁତ ସାରା ଭକ୍ତ ଗୁଡ଼ାକ ଆସିଛନ୍ତି।
ଧନ୍ୟବାଦ, ଧନ୍ୟବାଦ।
ଭାରତ ମାନ ସମ୍ମାନ ଭଗବାନ ଶ୍ରୀ ରାମଚନ୍ଦ୍ର, ମହାପ୍ରଭୁ ଜଗନ୍ନାଥଙ୍କ ସ୍ୱରୂପ ଶ୍ରୀ ରାମଚନ୍ଦ୍ର, ତାଙ୍କ ଆଜି ରାମନବମୀ ପ୍ରଥମ ଦିନ।
ଆଜି ଆପଣକେ ରାମନବମୀ ଅବସରରେ ଆପଣ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଜ୍ଞା।
ଆଜିର ଶୋଭାଯାତ୍ରା କୋକସରାରୁ ବାହାରି କରି ଡୋକରି ଚଞ୍ଚରା ବହୁତ ଖୁସି ଲାଗୁଛି। ବିଶ୍ୱକର୍ମା ବୋଲି ଆମର ଇଚ୍ଛା ଅଛି।
ଆଜ୍ଞା, ଆପଣ ଏନେ ପହଞ୍ଚିଲେ ବର୍ତ୍ତମାନ ଯେ ଇତେ ଯେନ୍ ଦେଖୁଛନ୍ ଆପଣ ଜନସମାଗମ, ଆପଣ ଏ ବିଷୟରେ କିଛି କହନ୍।
ଏଇ ସମାଗମ ତ ସବୁ ବର୍ଷ ଆମେ ଦେଖସୁଁ, କିନ୍ତୁ ଏଇ ବର୍ଷ ଟିକେ ନିଆରା ଟିକେ ଅଲଗା ଅଛି ଆଉ ବହୁତ ଭିଡ଼ ବି ଅଛି।
ଆଚ୍ଛା। ଆଜ୍ଞା।
ଆଉ ଲୋକର ମନ ଭିତରେ ଗୋଟେ ଇଚ୍ଛା ପ୍ରକାଶ ଅଛି ଯେ ଶ୍ରୀରାମ ଭଗବାନଙ୍କର କିଛି ଆମେ ତାଙ୍କର ଦର୍ଶନ କର୍ମୁ ଆଉ କିଛି ନୂଆ ଗୋଟେ ଚିନ୍ତାଧାରା ଆସିଛି, କିଛି ଭଲ କର୍ମା ବୋଲିକରି ମନରେ ଗୋଟେ କିଛି ଗୋଟେ ପରିବର୍ତ୍ତନ ଆସିଛି ଲୋକମାନଙ୍କର, ସେଟା ଖୁସି ଲାଗୁଛି।
ଆଜ୍ଞା ଆଜ୍ଞା। ଆସିଛି। ଆଜ୍ଞା। ତ ଆମର କୋଭିଡ଼ ତ ଚାଲିଗଲା, ଏବେ ଚାଲିଗଲା ପରେ ବର୍ତ୍ତମାନ ଯେଉଁ ଆମର ଭକ୍ତି ସମାଜ ଯେନ୍ଟା ଆସିଛନ୍, ଏ ଭକ୍ତି ସମାଜକେ ଆପଣ କାଣା କହିବେ?
ଚାଲିବ ଇ ଭକ୍ତି ସମାଜ ଏମିତି ସବୁଦିନ ଲାଗିଥାଉ। ଏଇ ମନ ଭିତରେ ଯେତେ ଲୋକ ଆସିଛନ୍, ମନଙ୍କର ଭିତରେ କିଛି ଅଛେ ତେବେ ଯେ ଆସିଛନ୍, ତ ଏଇ ଜିନିଷଟା ସବୁଦିନ ଲାଗିଥାଉ ବୋଲିକରି ମୋର ଇଚ୍ଛା।
ଠିକ୍ ଅଛି, ଭଗବାନଙ୍କର ପାଖେ ଆମେ ଶରଣ କର୍ମା, ଆପଣଙ୍କର ଭକ୍ତିକେ ବି ଆମେ ଭଗବାନ ଜଣାମା। ଧନ୍ୟବାଦ
ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ସାର୍। ଟିକେ ପରିଚୟ ଦିଅନ୍ତୁ
ମୁଁ ପୁଷ୍ପେନ୍ଦ୍ର ସିଂଦେଓ, ପୂର୍ବତନ ବିଧାୟକ, ବର୍ତ୍ତମାନ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଭାବରେ କାର୍ଯ୍ୟ କରୁଛି।
ସାର୍। ଆଜି ଡୋକରି ଚଞ୍ଚରା ଆପଣ ଆସିଥିଲେ। ଏ ଡୋକରି ଚଞ୍ଚରା ବର୍ତ୍ତମାନ ଶ୍ରୀରାମ ନବମୀ ଉପଲକ୍ଷେ ବହୁତ ବଢ଼ିଆ ମାନେ ଜନସମାଗମ ଚାଲିଛି। ଆପଣ ଏ ବିଷୟରେ କ'ଣ କହିବେ ସାର୍?
ଦେଖନ୍ତୁ, ଏ ଅଞ୍ଚଳର ଗୋଟେ ଏକ ପ୍ରସିଦ୍ଧ ପୀଠ ହେଉଛି ଡୋକରି ଚଞ୍ଚରା। କେବଳ ପ୍ରସିଦ୍ଧ ପୀଠ ନୁହେଁ, ଏ ଅଞ୍ଚଳର ଗୋଟିଏ ଟୁରିଷ୍ଟ ସେଣ୍ଟର ଭାବରେ ବି ବହୁତ ପ୍ରଖ୍ୟାତ ଲାଭ କରିଛି ଏବଂ ଆଗାମୀ ଦିନରେ ଏ ଅଞ୍ଚଳର ବହୁତ ବିକାଶର ଯୋଜନା ରଖାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ଯୋଜନା ସଫଳ ହେଇଛି। ଆଗାମୀ ଦିନରେ ଆହୁରି ବ୍ୟାପକ ଭାବରେ ଯୋଜନା ହେବ ଏବଂ ବହୁ ବହୁ ଲୋକ ଏଠି ସମାଗମ ହେବେ ଏବଂ ଏ 9 ଦିନରେ ବି ମଧ୍ୟ ବହୁତ ଲୋକଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି। କେବଳ ଗୋଟିଏ କଥା, ଆମର ଏଠି ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତଙ୍କୁ କିଭଳି କରିବେ, ସ୍ଥାନୀୟ ପ୍ରତିନିଧିମାନେ ଅଛନ୍ତି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମ ଜିଲ୍ଲା ପରିଷଦ ସମସ୍ତେ ଏଠି ଏକାକାର ଭାବରେ ଲାଗିଛନ୍ତି, ସମସ୍ତଙ୍କୁ କିଭଳି ଭାବରେ ଠିକ୍ ଭାବରେ ଦର୍ଶନ କରିବେ ଏବଂ ଯିବେ।
ଧନ୍ୟବାଦ ସାର୍।
ରାଜେନ୍ଦ୍ର ନାୟକ, ଡୋକରି ଚଞ୍ଚରା ଉନ୍ନୟନ ସମିତି ମେମ୍ବର ଅଛେ।
ଆଜ୍ଞା ଆଜ୍ଞା
ଆଉ ଆଜି ଶ୍ରୀରାମ ନବମୀ ପର୍ବ ଆମର ଏନ ପାଳନ କରାହଉଛି।
ଆଜ୍ଞା।
ଆଉ ସାରା ଭାରତବର୍ଷରେ ଯେନ୍ ପରମ୍ପରା ଅଛେ ଶ୍ରୀରାମ ଭଗବାନଙ୍କର, ଆଜି ସେଭଳିଆ ଡୋକରି ଚଞ୍ଚରା ଏ ଗୁଡହାଣ୍ଡି ପୀଠରେ ତାଙ୍କର ପୂଜାର୍ଚ୍ଚନା ଚାଲିଛି। ଆଜି ନବମୀ, ଆପଣଙ୍କର ଗତକାଲି ଅଷ୍ଟମୀ ତିଥିରେ ଆପଣଙ୍କର ଏନ କଳସ ଯାତ୍ରା ହେଇକରି ଆଜି ସେ ରାମନବମୀ ଭଗବାନଙ୍କ 9 ଦିନ ଯାଇ ଇନ ପାଳନ କରାହେବା। ଆଉ ଇନ ବହୁତ ଦୂର ଦୂରାନ୍ତରୁ ଆମର ଭାଇମାନେ ଆଉଛନ୍, ଶ୍ରଦ୍ଧାଳୁମାନେ ଆଉଛନ୍ ହଜାର ହଜାର ସଂଖ୍ୟାରେ, ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ। ଆଉ ଯେନ୍ କମିଟି ଅଛି, କମିଟି ସମସ୍ତଙ୍କୁ ଅନ୍ନଛତ୍ର ଦିଆ ଚାଲିছে ଇନ। ଆଉ ଇନ ବିଭିନ୍ନ ପଲିଟିକାଲ ଲୋକ ଆଉଛନ୍, ରାଜନେତାମାନେ ଆଉଛନ୍। ଆମେ ସେମାନଙ୍କୁ ଅନୁରୋଧ କରୁଛୁଁ କି ଡୋକରି ଚଞ୍ଚରା ଉନ୍ନୟନ ସମିତିର ବିକାଶ କରିବା ଲାଗି ଇନ ପର୍ଯ୍ୟାପ୍ତ ପରିମାଣରେ ଆପଣଙ୍କର ଫଣ୍ଡସର ଆବଶ୍ୟକତା ଅଛି। ସେଟା ଯଦି ପୂରଣ ହେଇପାରବା ବୋଲେ ନିଶ୍ଚିତ ଭାବରେ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡ, ଆମର ୱେଷ୍ଟ ବେଙ୍ଗାଲରୁ ଯେନ୍ ଶ୍ରଦ୍ଧାଳୁମାନେ ଆଉଛନ୍ ଦେଖବା ଲାଗି, ଆମେ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେଉଛୁ ସେମାନକେ। ଏବଂ ଆଗାମୀ ଦିନରେ ଭଗବାନ ଶ୍ରୀରାମଙ୍କର କେମିତି ଆଶୀର୍ବାଦ ପଡ଼ବା ଲୋକଙ୍କୁ, ଆଉ ଏଇନ ଭଗବାନଙ୍କର କେନ୍ତା ଗୋଟେ ବିରାଟ ଗୋଟେ ପୀଠ ହେଇପାରବା, ସେଥିର୍ଲାଗି ଆମେ ଆମର ଟିଭି ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଉଛୁ।
ଆପଣ କେତେ ଖୁସି ଅଛନ୍ତି? ଆପଣ ରାମନବମୀ ଉପଲକ୍ଷେ କେତେ ଖୁସି ଅଛନ୍ତି?
ହଁ, ନିଶ୍ଚିତ ଭାବରେ ଆମେ ହିନ୍ଦୁ ଧର୍ମ, ସନାତନ ଧର୍ମରେ ଆମେ ନିଶ୍ଚିତ ଭାବରେ ଖୁସି ଅଛୁ। ଶ୍ରୀରାମ ନବମୀ ଯେନ୍ ପାଳନ କରାହେଉଛି, ଶ୍ରୀରାମ ଚରିତ ମାନସ ପାଠନ ହେବା, ଇନ ମାନସ ପଠନ ଚାଲିছে। ଏବଂ ଆପଣଙ୍କର କୋରାପୁଟରୁ ଆମର ଯେଉଁ ପ୍ରବଚକ ଭାବରେ ଏଇ ବର୍ଷ ଆମେ ଡକେଇଛୁ ସ୍ୱାମୀ ଜଗଦାନନ୍ଦକେ, ଏବଂ ଆମ ଏଇ ଅଞ୍ଚଳର ବରିଷ୍ଠ ଗୋଟେ ପ୍ରବଚକ ମନ୍ମଥନାଥ ପଣ୍ଡା ଜୟପାଟଣା, ତାଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ ଏଇ ଭଗବତ ଚର୍ଚ୍ଚା କରିବା ଲାଗି, ଶ୍ରୀରାମଙ୍କର କଥା କହିବା ଲାଗି, ଏବଂ ଶ୍ରଦ୍ଧାଳୁ ଅନେକ ଭାବରେ ଉପଭୋଗ କରୁଛନ୍ତି।
ଆଜ୍ଞା।
ତେଣୁ ଯଥାଶୀଘ୍ର ଯାଇ ଆପଣଙ୍କ ଗାଡ଼ିକୁ ସାଇଡ୍ କରିଦିଅନ୍ତୁ। OR 0 234 9 ଗାଡ଼ି ଡ୍ରାଇଭର ବନ୍ଧୁ।
ଘନଶ୍ୟାମ ନାୟକ, ଘର ହେଉଛି ମହିମା, ଗୁଡହାଣ୍ଡି ଡୋକରି ଚଞ୍ଚରା ଉନ୍ନୟନ ସମିତିର ଉପସଭାପତି।
ଆଜ୍ଞା, ଗୁଡହାଣ୍ଡି ବିଷୟରେ କିଛି କୁହନ୍ତୁ ସାର୍। ପୂର୍ବରୁ କେମିତି ହେଉଥିଲା ପୂଜା ଆଉ ବର୍ତ୍ତମାନ ଏବେ କେମିତି ପୂଜା ହେଉଛି, ଟିକେ କୁହନ୍ତୁ।
ଦେଖନ୍ତୁ, ଏଇଟା 1972 ମସିହାରୁ ଆରମ୍ଭ ହେଇଛି ଆମର ଗୁଡହାଣ୍ଡି ଡୋକରି ଚଞ୍ଚରା।
ଆଜ୍ଞା ଆଜ୍ଞା,
ଆଗରୁ ଲୋକ ଜାଣିଥିଲେ ବି ସେଟା ଗୋଟେ ଲୋକଙ୍କ ଅଗୋଚରରେ ଥିଲା। 1972 ମସିହାରୁ ରଘୁଚନ୍ଦ ବାବା ବୋଲିକରି ଜଣେ ବାବା ଆସିଥିଲେ। ଏନେ ପ୍ରଥମ କରି ବନାଶ୍ରମ ନାମ ଯଜ୍ଞ ହେଇଥିଲା। ସେ ରଘୁଚନ୍ଦ ବାବା କହିଲେ, ଆମର ଅଞ୍ଚଳର ଲୋକ ଏଇଟା ଗୋଟେ ତୀର୍ଥ ଜାଗା ବାବୁ, ଏ ବାଟେ ରାମ ମହାପ୍ରଭୁ ଯାଇଥିଲେ, ଦିନେ ନା ଦିନେ ବି ଏନେ ରହିଥିଲେ, ଆର୍ ଏଥିରେ ନିଶ୍ଚିତ ଭାବରେ ଲୋକଙ୍କର ପୁଣ୍ୟ ହେବ, ଯେନ୍ ଯାହା ମନସ୍କାମନା କରିବେ ତାର ସଫଳ ହେବ ବୋଲିକରି ଏଇଟା ଶ୍ରୀ ଶ୍ରୀ ମଧୁମାଧବ ତୀର୍ଥ ଗୁଡହାଣ୍ଡି ଡୋକରି ଚଞ୍ଚରା ନାମରେ ନାମିତ କରାଯାଇଛି। ଆର୍ ଏନେ ଆମର ଗୋବଧ, ଚୂଡ଼ାକରଣ, ଅସ୍ଥି ପ୍ରହାର, ବିଭିନ୍ନ ପ୍ରକାର ଏଇଟା ଆମର ସଂସ୍କାର କାର୍ଯ୍ୟକ୍ରମ କରାଯାଏ ଏବଂ ଯେତେ ଲୋକେ କରିଛୁ ସମସ୍ତେ ତାଙ୍କର ପରିବାର ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଇଛି। ଆରେ ଆମର ବିଶେଷ ଅସୁବିଧା ହେଉଛି, ପ୍ରତିବର୍ଷ ଶ୍ରୀରାମ ନବମୀ ଠାରୁ ଯେନ୍ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯାତ୍ରା ହୁଏ, ସେନେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି। ଆମକେ ଏନେ ଟ୍ରାଫିକ୍ ଜାମ୍ର ସୁବିଧା ହଉଛେ, ରାସ୍ତାଘାଟ ଟିକେ ଚଉଡ଼ା ହେବା ଜରୁରୀ ଅଛେ। ତା ସହିତ ଆମର ଏନେ ରହିବା ଲାଗି ଗୋଟେ ପାନ୍ଥ ନିବାସ ଦରକାର ଅଛି, ଯାତ୍ରୀମାନେ ରହିବା ଲାଗି, ରାତ୍ରି ଯାପନ ଲାଗି, ଏବଂ ବିଦ୍ୟୁତର ବହୁତ ଅସୁବିଧା ଅଛି। ତା ସହିତ ଆମର ଶୌଚାଳୟ ଗୋଟେ ବି ଆମକୁ ନିହାତି ଜରୁରୀ ଅଛି। ଆଉ ଅନେକ ଜାଗାରେ ଜଙ୍ଗଲିଆ ଜାଗା ପାଣି ଟିକେ ପିଇଲେ ଲୋକଙ୍କ ଦେହ ଖରାପ ଅଛି। ତେଣୁ ପିଇବା ପାଣି ଟ୍ରାଫିକ୍ ୱାଟର ହଉ କିମ୍ବା ଯେକୌଣସି ଜାଗାରେ ବିଶୁଦ୍ଧ ପାନୀୟ ଜଳ ଯଦି ଯୋଗାଣ କରାଯିବା, ଏନେ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଆସିବେ ଏବଂ ଆସୁଛନ୍ ବି। ଖାଲି ଯେ ଆମର କଳାହାଣ୍ଡି ଜିଲ୍ଲା ନୁହେଁ, କଳାହାଣ୍ଡି ଜିଲ୍ଲା ବାହାରେ, ଓଡ଼ିଶା ବାହାରେ, ସାରା ଭାରତର ଲୋକ ଆସିଥିଲେ। ମଝିରେ ଆମର ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଆମର ଆଦିବାସୀ ପର୍ବତାରୋହଣ ଗୋଟେ କାର୍ଯ୍ୟକ୍ରମ ହୋଇଥିଲା। ସାରା ଭାରତର NCC ପିଲାମାନେ ଆସିକରି ଏନେ ତାଙ୍କର କଳା ପ୍ରଦର୍ଶନ କରିଥିଲେ ଏବଂ ଜାଗାକୁ ଦେଖିକରି ବହୁତ ମନମୁଗ୍ଧକର ହେଇଛନ୍। ଆଗାମୀ ଦିନରେ ଯଦି ସରକାର ଏଟାକେ ଯଦି କିଛି ଦୃଷ୍ଟି ଦେବେ, ମୁଁ ତ ଅନୁରୋଧ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଆମର ଗୁଡହାଣ୍ଡି ଡୋକରି ଚଞ୍ଚରା ଉନ୍ନୟନ ସମିତି ମାଧ୍ୟମରୁ ଆମର ଓଡ଼ିଶା ସରକାର ଏଟା ଉପରେ ଯଦି କିଛି ଦୃଷ୍ଟି ଦେବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଓଡ଼ିଶାର ଗୋଟେ ସୁନାମ ଧନ୍ୟ ଆମର ମଧୁମାଧବ ତୀର୍ଥ ରୂପେ ପରିଗଣିତ ହେବା ବୋଲି ଆମର ଆଶା ଭରସା।
ଧନ୍ୟବାଦ, ଧନ୍ୟବାଦ।
ମହାପାତ୍ର,
କେଉଁଠାରୁ ଆସିଛନ୍ତି?
ଟେମରା।
ଆଚ୍ଛା, ତ ରାମନବମୀ ଉପଲକ୍ଷେ ଟିକେ କୁହନ୍ତୁ, କିଛି କହିବେ ରାମନବମୀ ଉପଲକ୍ଷେ?
ଆଜ୍ଞା। ଆଜ୍ଞା। ଆଜ୍ଞା, ଦେଖନ୍ତୁ, ରାମନବମୀ ଏଠି ଯେଉଁ ଆପଣଙ୍କର ମନ୍ଦିର ପ୍ରତିଷ୍ଠାତା ହେଇଛି, ଏଇଟା ଆପଣଙ୍କର ନର୍ମାଲି ମାନେ ପୂର୍ବପୁରୁଷମାନଙ୍କ ଅମଳରୁ ହେଇଯାଇଛି।
ହୁଁ ହୁଁ
ଆଉ ଏଠି ଡୋକରି ଚାଞ୍ଚରା ଫେମସ୍ ଏଥିପାଇଁ ଯେ ଯେହେତୁ କି ରାମନବମୀ ଏଠି ଲୋକ ବହୁତ ରୁଣ୍ଡ ହୁଅନ୍ତି, ପ୍ଲସ୍ ଏଇଟା ଭିଜିଟିଂ ପ୍ଲେସ୍ ଗୋଟେ। ଆଉ ଏଠି ମାନେ ବହୁତ ଜାଗାରୁ ଲୋକ ଏ ସମୟରେ ଆସନ୍ତି, ଆଉ ଏଠି ଖୁବ୍ ଭିଡ଼ପତ୍ର ହୁଏ, ଆଉ ଲୋକ ବି ଏଠି ରାତି ବି ରୁହନ୍ତି।
ନାଇଁ, ବିଶେଷ ଆପଣଙ୍କ ଅନୁଭୂତି କ'ଣ? ଆପଣ ଅନୁଭୂତି?
ମୋର ଅନୁଭୂତି ଅନୁସାରେ ଆଜ୍ଞା, ଖୁବ୍ ଭଲ ଲାଗେ ଜାଗାଟା। ଆଉ ଏଠି ଯେହେତୁ କି ଭଗବାନଙ୍କ ସମ୍ପର୍କରେ କିଛି ସମୟ ମିଳେ ଆସିବା ଲାଗି, ଆଉ ନିଜର ପାରିବାରିକ ଅବସ୍ଥାରୁ ମାନେ ଏ ଦିଗକୁ ଗତି କରିବା ଟିକେ କଷ୍ଟସାଧ୍ୟ।
ପରିବାର ସହିତ ଆସିଲେ ଟିକେ ମଜା ମଜଲିସ୍,
ନାଇଁ ଆଜ୍ଞା, ପରିବାର ସହିତ ହିଁ ଆସୁ ଆମେ ସମସ୍ତେ ସବୁବେଳେ।
ଦର୍ଶନୀୟ ସ୍ଥାନ ବି ଅଛି, କିଛି କିଛି ଦର୍ଶନୀୟ ସ୍ଥାନ ବି ଅଛି।
ଆଜ୍ଞା। ଦର୍ଶନୀୟ ସ୍ଥାନ ଖୁବ୍ ଗୁଡ଼ିଏ ଅଛି ଆଜ୍ଞା, ଭିତରେ ଭିତରେ ବହୁତ ବହୁତ ଗୁଡ଼ିଏ ଅଛି ଆଜ୍ଞା।
କ'ଣ କ'ଣ ଆପଣ କ'ଣ କ'ଣ ଦେଖିଲେ?
ଭିତରେ ଗୋଟେ କେଭ୍ ଦେଖିଲୁ, ଦୁଇଟା ଝର ଅଛି।
ହଁ, ଆଚ୍ଛା।
ଆଉ ଏ ସାଇଡ଼୍ରେ ବର୍ତ୍ତମାନ ଯାଉଛୁ, ଆଉଥରେ ତଳକୁ ଯାଉଛୁ, ତଳ ପଟେ ବି ବହୁତ ବୁଲିବା।
Bureau report, news Upanta Odisha.